ହ୍ୟାଲୋ ହାଇ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ଏଇ ଭିଡ଼ିଓରେ କଥା ହେବା 2004 ମସିହାରେ ରିଲିଜ୍ ହେଇଥିବା ଅନୁଭବ ମହାନ୍ତି ଷ୍ଟାରର ସାଥିରେ ଫିଲ୍ମ ବିଷୟରେ, କାରଣ ସାଥିରେ ହେଉଛି ଏକ ରିମେକ୍ ଫିଲ୍ମ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଏଇ ଇଣ୍ଟ୍ରୋ ପରେ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ସାଥିରେ ଫିଲ୍ମର ଅରିଜିନାଲ ଭର୍ସନ ରିମେକ୍ ଟୋଲ୍ ଏହା ପାର୍ଟ 2। ଆପଣମାନେ ଚାହିଁଲେ ପାର୍ଟ 1 ମୋ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ନହେଲେ ମୁଁ କମେଣ୍ଟ ବକ୍ସରେ ଲିଙ୍କ୍ ଦେଇଦେବି। 22 ଫେବୃଆରୀ 2002 ମସିହାରେ ରିଲିଜ୍ ହୋଇଥିଲା ତାମିଲ ଫିଲ୍ମ ରୋଜା କୋଟମ। ଏହି ଫିଲ୍ମର ଷ୍ଟୋରି ଆଣ୍ଡ ନିର୍ଦ୍ଦେଶନା ଦେଇଥିଲେ ଶଶୀ, ପ୍ରଡ୍ୟୁସର ଥିଲେ ଭି ରବିଚନ୍ଦ୍ରମ, ମ୍ୟୁଜିକ୍ ଦେଇଥିଲେ ଭରଦ୍ୱାଜ, ଷ୍ଟାରକାଷ୍ଟରେ ଥିଲେ ଶ୍ରୀକାନ୍ତ ଆଣ୍ଡ ଭୂମିକା। ଶ୍ରୀକାନ୍ତଙ୍କ ଏହା ପ୍ରଥମ ତାମିଲ ଫିଲ୍ମ। ଏହାକୁ ତେଲୁଗୁରେ ମଧ୍ୟ ଡବିଂ କରି ରିଲିଜ୍ କରାଯାଇଥିଲା। ଏହାପରେ ଏହାର ବଙ୍ଗାଳୀରେ ରିମେକ୍ କରାଗଲା, ଯାହାର ନାଁ ଥିଲା ସବୁଜ ସାଥୀ। ଏହି ଫିଲ୍ମଟି 20 ଜୁନ୍ 2003 ମସିହାରେ ରିଲିଜ୍ ହୋଇଥିଲା। ଏହାର ପ୍ରଡ୍ୟୁସର ଥିଲେ ଦେବେନ୍ଦ୍ର ଖୁଚର, ନିର୍ଦ୍ଦେଶନା ଦେଇଥିଲେ ସପନ ଶାହା, ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଅଶୋକ ଭଦ୍ରା। ଏହି ଫିଲ୍ମରେ ଅଭିନୟ କରିଥିଲେ ରଚନା ବାନାର୍ଜୀ, ପ୍ରସେନଜିତ ଚାଟାର୍ଜୀ ଆଣ୍ଡ ତାପସ ପାଲ।
ওই, ওরম করে কি দেখছিস? ওই মেয়েটাকে। হ্যাঁ, ও আমার প্রেমিকা। We are in love.
ଏହାପରେ ଏହାକୁ ଦ୍ୱିତୀୟ ଥର ପାଇଁ ଓଡ଼ିଆରେ ରିମେକ୍ କରାଗଲା, ଯାହାର ନାଁ ଥିଲା ସାଥିରେ। ଏହି ଫିଲ୍ମଟି 2004 ମସିହାରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ ହର ପଟ୍ଟନାୟକ। ସାଥିରେ ଫିଲ୍ମର ପ୍ରଡ୍ୟୁସର ଥିଲେ ହର ପଟ୍ଟନାୟକ ଆଣ୍ଡ ପ୍ରଦ୍ୟୁମ୍ନ ଲେଙ୍କା। ଏହାର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ମନ୍ମଥ ମିଶ୍ର। ଏଇଠି ଗୋଟେ କଥା କହି ରଖୁଛି, ଏହାର ଗୀତ ଝିଅ ନୁହେଁ ତୁ ଅପସରୀ ଆଉ ସାଥିର ଟାଇଟେଲ୍ ଟ୍ରାକ୍ ଅରିଜିନାଲ ତାମିଲ ଫିଲ୍ମରୁ ପୁରା ଫ୍ରେମ୍ ଟୁ ଫ୍ରେମ୍ କପି କରାଯାଇଛି, ମାନେ ବିଜିଏମ୍ ସହ ଏହା ବିଟ୍ ଟୁ ବିଟ୍ କହିପାରନ୍ତି। ଏହାକୁ ବଙ୍ଗାଳୀ ଭର୍ସନ ମଧ୍ୟ ସେମ୍ ଟୁ ସେମ୍ କପି କରିଛନ୍ତି, କିନ୍ତୁ ଅରିଜିନାଲ ମ୍ୟୁଜିକ୍ ଡାଇରେକ୍ଟରକୁ ଟିକେ ବି କ୍ରେଡ଼ିଟ୍ ଦେଇନାହାନ୍ତି। ଷ୍ଟାରକାଷ୍ଟରେ ଥିଲେ ଅନୁଭବ ମହାନ୍ତି, ହର ପଟ୍ଟନାୟକ ଆଣ୍ଡ ମଧୁମିତା ବସୁ। ଏଥର ପାଇଁ କନ୍ନଡ଼ ଭାଷାରେ ରିମେକ୍ କରାଗଲା, ଯାହାର ନାଁ ଥିଲା ମନସିନା ମାଥୁ। ଏହି ଫିଲ୍ମଟି 28 ଜାନୁଆରୀ 2011 ମସିହାରେ ରିଲିଜ୍ ହୋଇଥିଲା, ଯାହାର ନିର୍ଦ୍ଦେଶନା ଦେଇଥିଲେ ଆର୍ ଅନନ୍ତ ରାଜୁ। ପ୍ରଡ୍ୟୁସର ଥିଲେ ପ୍ରବୀଣ କୁମାର, ମ୍ୟୁଜିକ୍ ଦେଇଥିଲେ ଏ ଏମ୍ ନୀଲ। ଷ୍ଟାରକାଷ୍ଟରେ ଥିଲେ ଅଜୟ ରାଓ, ଅଦ୍ରିତା ରୟ ଆଣ୍ଡ ତାରା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ତା ମାଣ୍ଡୁ ପଟାଇବାକୁ ହେଲେ ହିରୋଇନର ମାଆକୁ ତ ଇମ୍ପ୍ରେସ୍ କରିବାକୁ ପଡ଼ିବ। ତ ଏଠି ପିଣ୍ଟୁ ଆସି ତା ମାଆକୁ ଇମ୍ପ୍ରେସ୍ କରେ ତା ମୋବାଇଲ ଆଉ ତାର ଗାଡ଼ି ଦେଖେଇକି। ଆଉ ଆମ ଓଡ଼ିଆରେ ଚାଲନ୍ତୁ ଦେଖିବା, ବଜେଟ୍ କମ୍ ନା, ତ ସେଥିପାଇଁ ଏଠି ମଧ୍ୟ ସେ ମୋବାଇଲ ଆଉ ଗାଡ଼ି ଦେଖି ଜାଣିପାରୁଥିବେ। ଆଉ ମାଣ୍ଡୁକୁ ଇମ୍ପ୍ରେସ୍ କରିବା ପାଇଁ ବଜେଟ୍ କମ୍, ତ ଏଇଭଳି ଗାଡ଼ି ହିଁ ତ ଓଡ଼ିଆରେ ୟୁଜ୍ ହେବ ନା। ତ ଚାଲନ୍ତୁ।
ଟିକେ ଭାଷା ପ୍ରୟୋଗ କରିବି ନା ତମ ଘର ଠେଇ ହେଲେ ଯିବି କୁହ।
ଶାଳୀନତା ଭିତରେ ମ୍ୟାଡ଼ାମ କୁହନ୍ତୁ।
హలో రే శ్రీరామ్, చెల్లి నుంచి ఎప్పుడు వచ్చారా? రే భయ్యా, ఓ ముఖ్యమైన మ్యాటర్ నీకు చెప్పాలి. వేరే చాలా బస్సు అవుతుంది. 10 10 10 10 నిమిషాలు ఇంటికి వస్తాను. ఓకే.
କ'ଣ ଲୁହ ପୋଛିବା ସମୟରେ ଗୀତା ଜାଣିବାକୁ ପାଏ ଯେ ରାଜୁର ସେଇ ପ୍ରେମର ସ୍ମୃତି ତା ପାଖକୁ ଭୁଲରେ ପଳେଇ ଆସିଛି, ତ ସେଠି ଯାଏ ସେ ଫେରେଇବାକୁ।
ମିଛ କଥା କହୁଛୁ ତୁ। ସେ ପ୍ରେମିକା ଆଉ କେହି ନୁହଁ, ସେ ଭଲ ପାଇବା ଆଉ କେହି ନୁହଁ, ସେ ଝିଅ ଆଉ କେହି ନୁହଁ, ସେ ହଉଛି ତୁ। ପ୍ରେମ, ତମ ପ୍ରେମିକା ଆଜି ତମ ପାଖକୁ ଆସିଛି। ତମ ସାଙ୍ଗରେ କଣ ଅଛି ଦେଲ?
ଖୋଜିଲା ଦର ପରା ଏଇଠି ଏଇ।